ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଆଜି ଭୁବନେଶ୍ୱରର ସିଦ୍ଧି ବିନାୟକ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆଜି ମଧ୍ୟାହ୍ନ 3ଟାରେ ପମ୍ପାଲୋ ପଞ୍ଚାୟତର ବଳଭଦ୍ରପୁର ପରେ ଝିଣ୍ଟି ଶାସନ ପଞ୍ଚାୟତ ଗାଦିବ୍ରହ୍ମ ମନ୍ଦିର ନିକଟରେ କମ୍ବଳ ବଣ୍ଟନ ହୋଇଯାଇଛି ଏବଂ ବିନାୟକ ଚାରିଟେବୁଲ ଫାଉଣ୍ଡେସନ ଟ୍ରଷ୍ଟର ସତ୍ୟପ୍ରିୟ ବେହେରା ସେବା କାର୍ଯ୍ୟ ଜାରି ରହିଛି। ଏହି ସେବା କାର୍ଯ୍ୟ ପାଇଁ ରାଜ୍ୟର ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି ଓ ମା ମାଉସୀମାନେ ଆଶୀର୍ବାଦ କରିବା ସହ ହୁଳହୁଳି କରିଛନ୍ତି ଏବଂ ରାଜ୍ୟରେ ଶୀତର ପ୍ରକୋପ ଆଶାତୀତ ଭାବେ ବୃଦ୍ଧି ପାଉଥିବାରୁ ଟ୍ରଷ୍ଟର ପରିଚାଳନା ଶ୍ରୀ ବେହେରା ଓ ସ୍ଥାନୀୟ ଓ ଅନ୍ତେବାସୀଙ୍କୁ ଶୀତ ବସ୍ତ୍ର ପ୍ରଦାନ କରିବା ଏବଂ ମଧ୍ୟ କରାଯାଇଛି। ଏଥିସହିତ ସିଦ୍ଧି ବିନାୟକର ପରିଚାଳନାଙ୍କ କର୍ତ୍ତୃପକ୍ଷ ଆଗକୁ ଏମିତି ସବୁବେଳେ ସହଯୋଗ ଦିଗରେ ଆଗେଇ ଆସିବା ପାଇଁ ସତ୍ୟପ୍ରିୟ ବେହେରା ନିବେଦନ କରିଛନ୍ତି।
ଜୟ ଜଗନ୍ନାଥ। ଆଜି ପୁଣି ପମ୍ପାଲ ଜିପିର ବଳଭଦ୍ରପୁର ୱାର୍ଡ଼ରେ ଆଜି ପୁଣି ବି କମ୍ବଳ ବଣ୍ଟା ହେଇଥିଲା। ଏଠି ବି ସେମିତି ସେଇ ଶୀତ ବସ୍ତ୍ର ଯେଉଁ ପଞ୍ଚାୟତରେ ବଣ୍ଟା ଯାଇଛି, ଏଇ ପଞ୍ଚାୟତରେ ବି ପୁଣି ସେଇ ଶୀତ ବସ୍ତ୍ର ଇଏ ହେଇଥିଲା ଆମର ସିଦ୍ଧିବିନାୟକ ଚାରିଟେବଲ୍ ଟ୍ରଷ୍ଟ ତରଫରୁ। ଏବଂ ଆଜି ଆପଣମାନେ ଦେଖିପାରୁଛନ୍ତି କେତେ ମଉସା ମାଉସୀ ଉପସ୍ଥିତ ଅଛନ୍ତି। ମାନେ ଯେଉଁ ଶୀତ ଯେଉଁ ଭଳିଆ ପ୍ରଭାବ ପଡ଼ୁଛି, ସେଥିପାଇଁ ଆଜି ସିଦ୍ଧିବିନାୟକ ଚାରିଟେବଲ୍ ଟ୍ରଷ୍ଟ ତରଫରୁ ପୁଣି କମ୍ବଳ ବଣ୍ଟା 30 140। ଏଇନା ପୁଣି ଆଉ ଗୋଟେ ପଞ୍ଚାୟତ ଅଛି ଝିଣ୍ଟି, ଝିଣ୍ଟିର 7ଟା ୱାର୍ଡ଼ରେ ବି ଆଜି ବଣ୍ଟା ହେବ। ତେଣୁକରି ଆଜି ସରିଲା ପମ୍ପାଲ ପଞ୍ଚାୟତର ଆଜି। ଜୟ ଜଗନ୍ନାଥ। ଧନ୍ୟବାଦ।
ମୋ ନାଁ ଶ୍ରୀ ରାମଚନ୍ଦ୍ର ବେହେରା।
କ'ଣ କହିବେ, ଆଜି ଯୋଉ ସତ୍ୟପ୍ରିୟ ବେହେରା କମ୍ବଳ ବଣ୍ଟନ କରୁଛନ୍ତି, ଆପଣ କେତେ ଖୁସି ଅଛନ୍ତି ଆଉ ତାଙ୍କ ବିଷୟରେ କ'ଣ କହିବେ?
ଏକଦମ ଅଧିକ ଖୁସି। ଯାହା ହଉ, ଧନ୍ୟବାଦ। ଏତେ ଶୀତରେ ଆମକୁ ଖଣ୍ଡେ ଖଣ୍ଡେ କମ୍ବଳ ବୁଢ଼ା ବୁଢ଼ୀଙ୍କୁ ଦାନ କରିଛନ୍ତି। ପ୍ରଭୁ ସତ୍ୟପ୍ରିୟ ବେହେରାଙ୍କର ସର୍ବାଙ୍ଗୀନ ଉନ୍ନତି କରନ୍ତୁ।
ଆପଣଙ୍କ ଗ୍ରାମରେ ଆଜି କେତେ ଜଣଙ୍କୁ ପ୍ରାୟ ବାଣ୍ଟିଲେ କମ୍ବଳ?
ହଁ, ପ୍ରାୟ 100 150 ହେବେ ଅନୁମାନିକ।
ଧନ୍ୟବାଦ। ଆପଣ ପରିଚୟ?
ମୋ ନାଁ ସୌଦାମିନୀ ସାହୁ। ସତ୍ୟପ୍ରିୟ ଭାଇ ଆମକୁ କମ୍ବଳ ଗୋଟେ ବାଣ୍ଟିଛନ୍ତି।
କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି।
ସତ୍ୟପ୍ରିୟ ବେହେରାଙ୍କ ବିଷୟରେ କ'ଣ କହିବାକୁ ଚାହିଁବେ ଆପଣ?
କ'ଣ, ଆମେ ତ ଶୀତ ଦିନ ଆମେ କିଛି ଜାଣିନଥିଲୁ ନା, ଏଇଟା ଦେଉଛନ୍ତି ଫାଷ୍ଟ ପାଇଁ, ବହୁତ ଖୁସି ଲାଗୁଛି। ଯାହା ହଉ, ଭାଇ ଗୋଟେ ଗୋଟେ କମ୍ବଳ ଦେଉଛନ୍ତି ବୋଲି ଖୁସି ଅନୁଭବ, ଗର୍ବ ଅନୁଭବ କରୁଛୁ ଆଉ।
ଧନ୍ୟବାଦ।
ଭୁବନେଶ୍ୱରରୁ ପ୍ରକାଶ କୁମାରଙ୍କ ରିପୋର୍ଟ, DK news 10।